ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ କାହାକୁ ନେତା ବାଛିବେ ଜନତା? କାହାର ହେବ ପଲ୍ଲା ଭାରି? କାହା ସପକ୍ଷରେ ଭୋଟ ଦେବେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଭୋଟର? ଚଳିତ ନିର୍ବାଚନରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ତିନି ପାରମ୍ପରିକ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ହେବ ଫାଇଟ୍। ଭୋଟରଙ୍କ ମନ ଜିଣିବା ପାଇଁ ତିନି ଦଳର ପ୍ରାର୍ଥୀ ଏବେ ପ୍ରଚାର ମଇଦାନରେ। ଉତ୍ତର ଭୁବନେଶ୍ୱରରେ ହେବ ବିଗ୍ ଫାଇଟ୍। ନିର୍ବାଚନୀ ମଇଦାନରେ ତିନି ପ୍ରମୁଖ ଦଳର ଯୋଦ୍ଧା। ସମର୍ଥନ ଗୋଟାଇବାକୁ ଦିନରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। କେତେବେଳେ ପାର୍କ ଓ ଚା ଖଟିରେ ଜମୁଛି ପ୍ରଚାର ତ କେତେବେଳେ ପଦଯାତ୍ରା, କର୍ମୀ ସମ୍ମିଳନୀ, ସଭା ସମିତି ମାଧ୍ୟମରେ ମାଗୁଛନ୍ତି ଭୋଟ। ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ବିକାଶକୁ ମୁଦ୍ଦା କରିଛନ୍ତି। ଭୋଟରଙ୍କ ଆଗରେ ରାଜଧାନୀର ବିଭିନ୍ନ ପ୍ରକାରର ବିକାଶମୂଳକ କାର୍ଯ୍ୟର ଚିତ୍ର ରଖିଛନ୍ତି। ବସ୍ତି, ପାର୍କ ସହ ଆପାର୍ଟମେଣ୍ଟ କଲୋନୀକୁ ଯାଇ ଲୋକଙ୍କୁ ଭେଟିବା ସହ ନିଜ ସପକ୍ଷରେ ଭୋଟ ମାଗିଛନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ତଥା ଉତ୍ତର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବେ ବସ୍ତି ମୁହାଁ। ସାଲିଆ ସାହିରେ ଜନସମାବେଶ କରିଛନ୍ତି। ସକାଳୁ ସକାଳୁ ପାର୍କରେ ଲୋକଙ୍କୁ ଭେଟୁଛନ୍ତି। କର୍ମୀ ସମାବେଶରେ ମନ୍ତ୍ର ଫୁଙ୍କିବା ସହ ଜମୁଛି ଚାର ଆସର। ପ୍ରଚାରରେ ପଛରେ ପଡ଼ିନାହାନ୍ତି କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ। କେତେବେଳେ ପାର୍କରେ ତ କେତେବେଳେ ରାସ୍ତାରେ ଲୋକଙ୍କୁ ଭେଟି ଭୋଟ ମାଗିବା ସହ ବାଣ୍ଟୁଛନ୍ତି କଂଗ୍ରେସର ଗ୍ୟାରେଣ୍ଟି କାର୍ଡ।
ଆଜି ଆମର ଏମ୍ପି ପ୍ରାର୍ଥୀଠୁ ନେଇକି ଆମର ମେୟର ମ୍ୟାଡ଼ାମ୍ ସମସ୍ତେ, ଆମର କର୍ପୋରେଟର ମହୋଦୟ ସମସ୍ତେ ଏଠାରେ ଉପସ୍ଥିତ ରହି ଇଏ ଆଜିର ଜନସମ୍ପର୍କ, ଲୋକଙ୍କ ସହିତ ସମ୍ପର୍କ ରଖିବା, ଏ ସବୁ ଯାତ୍ରା ଆମର ଆରମ୍ଭ ହେଇଛି। ଏବଂ ପ୍ରତି ସମୟରେ ଯେତେବେଳେ ଲୋକ ଚାହିଁଛନ୍ତି, ଆମେ ସଦାବେଳେ ତାଙ୍କ ସହିତ ପାଖରେ ଏବଂ ତାଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା ଜାରି ରଖିଛୁ।
ଭାରତୀୟ ଜନତା ପାର୍ଟି ସରକାର ନିଶ୍ଚିତ ଭାବରେ ସେମାନଙ୍କୁ ଖତିଆନ, ଯେଉଁଟା ତହସିଲଦାର ବା ଜିଏର ଅଧିକାରୀଙ୍କର ଦସ୍ତଖତରେ ରହିବ, 650 ସ୍କୋୟାର ଫିଟ୍ ଜମି ଦେବା ପାଇଁ ଭାରତୀୟ ଜନତା ପାର୍ଟି ସ୍ଥିର କରିଛି। ଏଇଟା ନିଶ୍ଚିତ ଭାବରେ ତାଙ୍କୁ ଦିଆଯିବ। ପରବର୍ତ୍ତୀ କଥା ବି ଅଛି, ଶିଖରଚଣ୍ଡୀ କଥା ଅଛି।
2000 ଟଙ୍କା କୃଷକଙ୍କ ପେନସନ୍, 3000 ଟଙ୍କାରେ ଧାନର କୁଇଣ୍ଟାଲ ପିଛା ଧାନ କିଣାଯିବ 3000 ଟଙ୍କାରେ। ପ୍ରତି ମହିଳାଙ୍କୁ 2000 ଟଙ୍କା, ଆଦିବାସୀ ହରିଜନ ମହିଳାଙ୍କୁ 3000 ଟଙ୍କା, ଏଇଭଳି ଅନେକ। ଆଉ ଯେଉଁମାନେ ଚିଟଫଣ୍ଡରେ ଅଛନ୍ତି, ଚିଟଫଣ୍ଡ ପଇସା ପାଇନାହାନ୍ତି, ତାଙ୍କର ସୁଧ ସହିତ 6 ମାସ ଭିତରେ ଫେରେଇବା ବନ୍ଦୋବସ୍ତ କରାଯିବ, ଯେଉଁ ଗ୍ୟାରେଣ୍ଟି ଆମେ ଦେଉଛୁ।
ଗତ ନିର୍ବାଚନରେ ସୁଶାନ୍ତ ରାଉତ 71,193 ଖଣ୍ଡ ଭୋଟ ପାଇ ଉତ୍ତର ଭୁବନେଶ୍ୱରରେ ବିଜୟ ବାନା ଉଡ଼ାଇଥିଲେ। ବିଜେପି ପ୍ରାର୍ଥୀ ଅପରାଜିତା ମହାନ୍ତି 45,769 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ଖାତାକୁ ଯାଇଥିଲା ମାତ୍ର 5189 ଭୋଟ। ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଉତ୍ତରରୁ 64,927 ଖଣ୍ଡ ଭୋଟ ପାଇ ଲିଡ୍ କରିଥିଲେ। ତେବେ 2014 ଅପେକ୍ଷା 2019ରେ ଭୁବନେଶ୍ୱର ଉତ୍ତରରେ ବିଜେପିର ଭୋଟ ସେୟାର ବଢ଼ିଛି। 2014ରେ ବିଜେପିକୁ 22.28% ଭୋଟ ମିଳିଥିବା ବେଳେ 2019ରେ ଏହା 54.84%କୁ ବୃଦ୍ଧି ପାଇଥିଲା, ଯାହାକୁ ନେଇ ବିଜେପି ଶିବିର ଖୁବ୍ ଉତ୍ସାହିତ। ତେବେ କ'ଣ କହୁଛନ୍ତି ଭୋଟର, ଆସନ୍ତୁ ଦେଖିବା।
ପ୍ରାର୍ଥୀ ଇମ୍ପୋର୍ଟାଣ୍ଟ, ଦଳୀୟ ଆଦର୍ଶ ଯେଉଁମାନଙ୍କୁ ଦେଖିକି ଆମେ ଯେଉଁଟା ମୋତେ ଯେଉଁଟା ଭଲ ଲାଗିବ ମୁଁ ଦେବି, ତାଙ୍କୁ ଯେଉଁଟା ଭଲ ଲାଗିବ ସେମାନେ ଦେବେ, କିନ୍ତୁ ସମସ୍ତେ ଭୋଟ ଦେବା ଦରକାର। ଆମେ ସମସ୍ୟା ବୁଝିଲୁ, ଆମେ ତାଙ୍କୁ ଅନୁରୋଧ କଲୁ। ସେମାନଙ୍କ ଯେଉଁଗୁଡ଼ିକ ଆମର ଯେଉଁ ଛୋଟିଆ ଛୋଟିଆ ଇଏ ଥିଲା, କିଛି ଗୋଟେ ବଡ଼ ଇଏ ନଥିଲା, କାହିଁକିନା ଆମେ ଏଠି 96ଟି ପରିବାର ରହିବୁ। ଆମେ ବହୁତ ଛୋଟ ଇଏ କରିଥିଲୁ। କେବଳ ଏଇ ଯେଉଁ ମେନ୍ ରାସ୍ତା ଯେଉଁଟା ହେଲା, ସେଫ୍ଟି ପାଇଁ ତାଙ୍କୁ ହମ୍ପସ ଟିକେ କରିବା ପାଇଁ କହିଛୁ, ସାଧାରଣ ଯେମିତି ଭଲ ହେବ।
ବର୍ତ୍ତମାନ ପ୍ରଥମ କଥା ଯେଉଁଟାକୁ କହିଲେ, ନର୍ମାଲି ରେସିଡେଣ୍ଟାଲ ଆପାର୍ଟମେଣ୍ଟରୁ ବହୁତ ଭୋଟ ପରସେଣ୍ଟେଜ ବହୁତ କମ୍। ତେଣୁ ପ୍ରଥମତଃ ଆମର ସମସ୍ତେ ଆମେ ଭୋଟ ଦେବା ଦରକାର। ଆଉ କାହାକୁ ଦିଅନ୍ତୁ, decision is yours. ଆପଣ ଜଣେ ଏଜୁକେଟେଡ଼ ମାସକୁ ଜଣେ ମୋଲ୍ଡ କରିପାରିବନି, ନାଇଦର ପଇସା ଦେଇକରି କୌଣସି ମିଠା ପ୍ରତିଶ୍ରୁତି ଦେଇକରି ମୋଲ୍ଡ କରିପାରିବନି। ତେଣୁ ସମସ୍ତେ ନିଜ ଇଚ୍ଛା ଅନୁସାରେ ଆମର ଭୋଟ ଦେବା ଉଚିତ।
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଜନତା କାହା ମୁଣ୍ଡରେ ଢାଳିବେ ସୁନା କଳସ, ତାହା ଜୁନ୍ 4କୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାମଲଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।